ନମସ୍କାର, ନ୍ୟୁଜ୍ ଉପାନ୍ତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ଜଣେ ବୃଦ୍ଧା ମା ବସବାସ କରୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି। ଜଣେ ଭିନ୍ନକ୍ଷମ ଝିଅ ତାଙ୍କ ପାଖରେ ରହୁଛନ୍ତି, ଆଉ ଜଣେ ଝିଅ ମଧ୍ୟ ରହୁଛନ୍ତି। ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା ଏସବୁ ତାଙ୍କୁ ମିଳୁଛି, ଚାଉଳ ମଧ୍ୟ ମିଳୁଛି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ସେମାନେ ଦୀର୍ଘ ବର୍ଷ ଧରି ସଂଗ୍ରାମ କରିଚାଲିଛନ୍ତି ଘର ଖଣ୍ଡିଆ ପାଇଁ। ସେମାନେ ଯେଉଁ ଘରେ ରହୁଛନ୍ତି, ବର୍ଷା ଦିନ ହେଲେ ସେଠି ଅନେକ ସମସ୍ୟା ରହୁଛି। ସେମାନେ ପାଖ ପଡ଼ୋଶୀ ଘରେ ଯାଇକି ଆଶ୍ରୟ ନେଉଥିବାର ସେମାନେ କହୁଛନ୍ତି। କିନ୍ତୁ ସେମାନେ ସରପଞ୍ଚଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ ବାରମ୍ବାର ଯିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାରଙ୍କ ପକ୍ଷରୁ ଯଦି ଘର ଖଣ୍ଡିଏ ତାଙ୍କୁ ମିଳିପାରନ୍ତା, ତାହେଲେ ସେମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ତାଙ୍କର ଅଭିଯୋଗଟି ତ ଗ୍ରହଣୀୟ ହୋଇଯାଇଛି, କିନ୍ତୁ ତାଙ୍କର ନାଁ ଆସୁନାହିଁ। ରାସନ କାର୍ଡ଼ରେ ଦେବକୀ ନାୟକ ନାଁଟି ଶୋ କରୁଛି, କିନ୍ତୁ ସେଇ ନାଁଟା କୌଣସି କାରଣବଶତଃ ଟେକ୍ନିକାଲ ଫଲ୍ଟ ଥାଇପାରେ, ତ ତାଙ୍କ ନାଁଟି ଆସିପାରୁନାହିଁ। ତେଣୁକରି ତାର ଉପଯୁକ୍ତ ଯାଞ୍ଚ କରିକି ତାଙ୍କୁ ଯଦି ସରକାରଙ୍କର ସୁବିଧା ଭିତରେ ଯେଉଁ ଗରିବ ଲୋକଙ୍କୁ ଘର ମିଳୁଛି ଆବାସ ଯୋଜନା ମାଧ୍ୟମରେ, ତାଙ୍କୁ ଯଦି ଘର ଖଣ୍ଡିଏ ମିଳିପାରନ୍ତା, ସେମାନେ ସରକାରଙ୍କ ନିକଟରେ ଚିର ଉପକୃତ ରୁହନ୍ତେ।
ବର୍ଷା ଦିନ ହେଲେ ଏଇଠି ଆଡ଼କା କରୁଛୁ, ଏଇଠି ଜରି ଥରି ଆଉ ଏଇଠି ଦୁଇଟା ଖଟ ପକେଇଛୁ। କାକୁର୍ତି ଆର୍ କିସ ପେଟରେ ପୁଅ ନାହିଁ କି ସେ ରଖିଲା ସ୍ୱାମୀ ନାହିଁ କି କିଏ ନାହିଁ। ମୋର ଭାଇମାନେ ଦୂରେ ଦୂରେ ଅଛେ, ତାମାନେ ଘରେ ଖାଇବା ସିନା ମତେ ଦେବେ, ମୋର ଘର ବାନ୍ଧି ଦେବେ କି କହ? ସେମିତି ଅବସ୍ଥାରେ ଅଛୁ। ଆରେ ଆଉ ଝିଅ ମାନେ ସେ କିଏ ଶାଶୁ ଘର ଯଦି ଯାଇନାହିଁ, ଯିବୁ ନାହିଁ ବୋଇଲେ। ଅବିବାହିତ ଝିଅକେ ଘର ମିଳୁଛି ବୋଇଲେ ଗାଁ ନାଁରେ ଲେଖିବୁ, ସେ ଅକର୍ମୀୟ ଭତ୍ତା ପାଉଛି ସାନଟା, ତାର ନାଁରେ ଲେଖିବୁ। ଚାହିଁଲେ ନାଇଁ, ଘର ମିଳୁନାହିଁ, ଭତ୍ତା ମିଳୁଛି।
ଭତ୍ତା ମିଳୁଛି।
ଅକର୍ମା 1000 ଟଙ୍କା ମିଳୁଛି, ବଡ ଝିଅକୁ 1000, ମତେ 1000। କହିବି ମତେ ଘର ଆଗ ନୁଡା। ଘର ନୁଡା ହେଲେ ଦୁଃଖ ସୁଖ କରି କରି ମିଶା ଖାଇବି ବଞ୍ଚିବି ବୋଲୁ। ଆଉ କିଛି କହିବି ଘର ଖଣ୍ଡ ମତେ ମିଳିଗଲା ବୋଇଲେ ମୁଇଁ ଦୁଃଖ କଷ୍ଟ କରି ମିଶା ବଞ୍ଚିବି। ମରିଗଲେ ମତେ ଫିଙ୍ଗି ଦେଇ କରି ମିଶା ମୋର ପିଲା ଦୁଇଟା ମିଶା ଦୁଃଖ କଷ୍ଟ କରି ଖାଇବେ, ତାର ମାମୁଁ ମାମା ହচ্ছে। ଆଉ କିଛି କହି
ମୋ ନାଁ ବାସନ୍ତୀ ନାୟକ, ଜଗଦଲପୁର। ଏଠି ଆମ ବାପା, ଆମ ଗୋସାଇଁ ବାପା ଅମଳଠୁ ଆମେ ରହୁଛୁ। ବାପା ରହିଲେ, ବାପା ଘର ଘର ବୋଇଲେ ବାପାର ପୁରାଣ ବାହାରିଗଲା, ଘର ବି ମିଳିଲା ନାହିଁ। ତାପରେ ମୁଇଁ ବିଡିଓ ଅଫିସ କି ତିନି ଥର ଗଲି, ଦେଲେ ନାହିଁ। ଅନଲାଇନରେ ଛାଡ଼ିଲି ବି ତମର ନାଁ ଆସୁନି ବୋଲିକରି ବାରମ୍ବାର କହୁଛନ୍ତି। ପଞ୍ଚାୟତ ଅଫିସକୁ ଗଲି, ସରପଞ୍ଚକୁ ବି କହିଲି, ସରପଞ୍ଚକୁ ନିଜେ ଆଣିକରି ଘର ଦେଖେଇଲି। ସେତିକିରେ ବି ତମର ନାଁ ଆଇଲେ ତମେ ଘର ଦେବି, ତମର ନାଁ ଆସୁନି ବୋଇଲେ। ଜିଲ୍ଲା ପରିଷଦକୁ ବି ଡାକିଲି, ଘର ଦେଖେଇଲି, ତମର ନାଁ ଆଇଲେ ତ ଦେବି ବୋଲି ତାଙ୍କେ ବି କହିଲେ। ସବୁ ମତେ ସୁବିଧା ହେଲା ସିନା ମତେ ଘର, ମତେ ଭାଇ ନାହିଁ, ବାପା ନାହିଁ, ମା ଅଛି ନଥିଲା ସମାନ। ଦୁଇ ଭଉଣୀ ଭାରି ବେଶୀ ଦୁଃଖରେ ଅଛୁ ଆମେ।
କେମିତି ଚଳୁଛ?
ଆଉ ଏମିତି ଦୁଃଖ ସୁଖ କରିକା ଚଳୁଛୁ, କୁଲି ଭୂତି କରୁଛୁ, ଚଳୁଛୁ। ବର୍ଷା ଦିନ ହେଲେ ଲୋକର ପିଣ୍ଡାରେ ଯାଇକରି ଶୋଉଛୁ। ଘର ବୋଲି ଆମେ ଟିକେ ଶୋଇପାରୁନୁ।
କ'ଣ ଦାବି ରହିବ ତମର?
ମତେ କିଛି ନୁହେଁ, ମତେ ଘର ଟିକେ ଦେଇଦେଲେ ମତେ ଖୁସି। ମୋର ବାପା ତ ଘର ବୋଲି ଜାଣିଲା ନାହିଁ, ମୋର ମାର ପରାଣ ଥିଲା ବେଳେ ଘର ଟିକେ ମିଳିଲେ ତିନି ମା ପିଲା ଟିକେ ଶାନ୍ତିରେ ରହିବୁ। ଭାଇ ନାଇଁ କା।
ଘରେ ବୁଢୀ ମାଟିଏ ରହୁଛନ୍ତି?
ବୁଢୀ ମା ଗୋଟେ। ଦୁଇ ଭଉଣୀ। ଆଉ ସାନ ଭଉଣୀ ତ କର୍ମ। ସରପଞ୍ଚ ତମର ନାଁ କା ଆସୁନି, ନା ଆସିଲେ ତମେ ଦେବି ବୋଲିକରି କହିଲେ। ସରପଞ୍ଚ ପାଖକୁ ବାରମ୍ବାର ଯାଉଛି, ବେଶୀ ବର୍ଷ ହେଲା ଯାଉଛି। ତାକୁ ବି ତିନି ଥର ଗଲି, କାଗଜ ବି ଲେଖିକରି ନେଇକରି ଦେଲି ଗା। ବି ତମର ନାଁ ତ ଆସିବ ଯେତେ ଦିନ କହିଲେ, ଚନ୍ଦ୍ରା କାହିଁକି ହଉଛ ବୋଲଛି। ଦୁଇଟା ଭିଡିଓ ବଦଳି ହେଇଗଲେନି ଦୁଇଟା।
ଯେମିତି ଆମେ ବୁଦ୍ଧି ଜାଣିଲୁ, ସେମିତି ସେ ଘର ପାଇଁ ବୋଲି ମୁଇଁ ବି ଲଢେଇ ଲାଗିଛି।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।